ଭାରତର ଚାରିଧାମ ମଧ୍ୟରେ ବଦ୍ରୀନାଥ ଧାମ ହେଉଛି ଅନ୍ୟତମ। ଏହି ଧାମର ଏପରି ଏକ କଥା ରହିଛି, ଯାହା ଆମ ଧର୍ମ ବିଶ୍ୱାସକୁ ଦୃଢ଼ କରିଥାଏ। ଏକ ସମୟ ଥିଲା, ଯେତେବେଳେ ଧର୍ମ ବିରୋଧୀ ଆକ୍ରମଣକାରୀମାନେ ବଦ୍ରୀନାଥ ଧାମକୁ ଦଖଲ କରିଥିଲେ। ସେମାନଙ୍କର ଅହଙ୍କାର ଏତେ ଥିଲା ଯେ ସେମାନେ ଭଗବାନ ବଦ୍ରୀ ବିଶାଳଙ୍କ ମୂର୍ତ୍ତିକୁ ନେଇ ନିକଟରେ ଥିବା ନାରଦ କୁଣ୍ଡରେ ପକାଇଦେଲେ ଏବଂ ସେମାନେ ଭାବିଲେ ଆଜିଠାରୁ ସନାତନ ଧର୍ମର ଶେଷ ହୋଇଗଲା। କିନ୍ତୁ ସେମାନେ ଜାଣିନଥିଲେ ଯେ ଧର୍ମକୁ ରକ୍ଷା କରିବାକୁ ଭଗବାନ ଶିବଙ୍କ ଅଂଶରୁ ଆସିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ସେ ଚାରିଧାମ ଯାତ୍ରା ସମୟରେ ଏକଦା ପହଞ୍ଚିଥିଲେ ବଦ୍ରୀନାଥ ଧାମରେ। ସେଠାରେ ବଦ୍ରୀ ବିଶାଳଙ୍କ ଶୂନ୍ୟ ମନ୍ଦିର ଦେଖି ଦୁଃଖିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଗଢ଼ୱାଲର ଶକ୍ତିଶାଳୀ ରାଜା କନକପାଳଙ୍କୁ ସଙ୍ଗରେ ନେଇ ଧର୍ମର ସୁରକ୍ଷା ପାଇଁ ଯୁଦ୍ଧ କଲେ ଏବଂ ଶେଷରେ ଦୁଷ୍ଟମାନଙ୍କୁ ହରାଇଦେଲେ। ତାପରେ ନିଜର ଯୋଗଶକ୍ତି ବଳରେ ଶ୍ରୀ ବଦ୍ରୀନାଥ ନାରଦ କୁଣ୍ଡରେ ପଡ଼ିଥିବା ଜାଣିପାରିଲେ। ଏହାପରେ ଏକ ଅଦ୍ଭୁତ ଘଟଣା ଘଟିଲା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଅଲକାନନ୍ଦ ନଦୀର ନାରଦ କୁଣ୍ଡରେ ଝାପ ଦେଲେ ଏବଂ ସେଠାରୁ ଭଗବାନ ବଦ୍ରୀ ବିଶାଳଙ୍କ ମୂର୍ତ୍ତିକୁ ଉଦ୍ଧାର କଲେ। ଏହାପରେ ତାଙ୍କୁ ଉକ୍ତ ମନ୍ଦିରରେ ପୁନଃସ୍ଥାପନା କଲେ ଏବଂ ଭବିଷ୍ୟତର ସୁରକ୍ଷା ପାଇଁ ସେ ଭଗବାନ ବିଷ୍ଣୁଙ୍କ ଘୋର ତପସ୍ୟା କଲେ। ତାହାର ଫଳସ୍ୱରୂପ ତାଙ୍କୁ ଏକ ଦିବ୍ୟ ଶାଳିଗ୍ରାମ ପ୍ରାପ୍ତ ହେଲା। ତାହା ଥିଲା ଭଗବାନ ନରସିଂହଙ୍କ ଉଗ୍ର ରୂପ। ସେ ଶାଳିଗ୍ରାମ ଦ୍ୱାରା ସ୍ଥାପିତ ହେଲା ନରସିଂହ ମନ୍ଦିର, ଯାହା ଆଜି ପର୍ଯ୍ୟନ୍ତ ଏକ ଅଦ୍ଭୁତ ରହସ୍ୟମୟ ମନ୍ଦିର ହୋଇ ରହିଛି। କୁହାଯାଏ ଯେ ନରସିଂହ ଭଗବାନଙ୍କ ମୂର୍ତ୍ତିର ବାମ ହାତ ଧୀରେ ଧୀରେ ପତଳା ହେଉଛି। ଏହା କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଆମର ଆସ୍ଥା ଏବଂ ଶକ୍ତି ଓ ସନାତନର ଆମର ସତ୍ୟଗାଥା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।